ଇଏ କ'ଣ? ଏ ନନା କିଏ କି? ଇଏ ବି ଦର୍ଶନ କରିବାକୁ ଆସିଛନ୍ତି ନା କ'ଣ? ନିଅ ସମ୍ଭାଳ, ନନା ଆସି କ'ଣ ଇଏ ବାକ୍ସଟାକୁ ଉଠେଇ ନେଲେଣି। ହଁ ମଣି, ଇଏ ହୁଣ୍ଡି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ତୁକୁଡ଼ା ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କର ଇଏ ମନ୍ଦିର। ସେଠି ରାତିରେ ଦୁର୍ବୃତ୍ତ ମନ୍ଦିରରେ ପଶି କଲେ ଏମନ୍ତ କାରନାମା। ହଁ, ଭିତର ବାହାରେ ଥିବା ଦୁଇଟି ହୁଣ୍ଡି ଭାଙ୍ଗି ଲୁଟି ନେଲେ ପ୍ରାୟ 30,000 ଟଙ୍କା। ଏ ଘଟଣାର କିଛି CCTV ଦୃଶ୍ୟ ଆମ ସାମ୍ନାକୁ ଆସିଛି। ହଁ, ଫୁଟେଜରେ ଚୋରିର କିଛି ଦୃଶ୍ୟ କଏଦ ହେଇଥିଲା। ହଁ, ଜରପଡ଼ା ପୋଲିସ ତଦନ୍ତ ଜାରି ରଖିଛି। ହେଲେ ମଣି, ଭାବିଲେ ଦୁଃଖ ଲାଗୁଛି, ଲୋକେ ମନ୍ଦିର ଟଙ୍କା ବି ନେଇଯିବାକୁ ସାହସ କରୁଛନ୍ତି, ଦେବସ୍ୱ ଲୁଟି ଖାଇଯାଉଛନ୍ତି, କ'ଣ କହିବ? ଏଠି ଅବଶ୍ୟ CCTV camera ଲାଗିଛି ବୋଲି ସବୁ ଜଣାପଡ଼ିଯାଉଛି। ମନ୍ଦିର କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଗୋଟେ ଧନ୍ୟବାଦ। ହେଲେ ମଣି, ହୁଣ୍ଡି ଗୁଡ଼ାକ ଶିକୁଳି ଫିକୁଳିରେ କାହିଁ ବନ୍ଧା ହେଇନି? ଦେଖୁଛନ୍ତି, ଇଏ ମାଡାମ ଆହାବିରି ତ ଆମର ସବୁ ଟେକି ନେଉଛନ୍ତି ଆରାମରେ। ହଁ, ଶିକୁଳିରେ ବନ୍ଧା ହେଇଥିଲେ ଆଉ ହୁଏତ କଟାକଟି କରିବାକୁ ପଡ଼ିଥାନ୍ତା, ଟିକେ ଡେରି ହେଇଥାନ୍ତା ନେବାକୁ ନାହିଁ। ହଁ, ଇଏ ସହଜ ହେଇଗଲା। ତେଣୁ ମନ୍ଦିର କର୍ତ୍ତୃପକ୍ଷ ଏଥିପ୍ରତି ନିଘା ରଖିବା ଲୋଡ଼ା। ହଁ।